ଚଳିତ ବର୍ଷ କମ୍ ହୋଇପାରେ ବର୍ଷା। 2026 ମୌସୁମୀ ନେଇ ପାଣିପାଗ ବିଭାଗର ବଡ଼ ପୂର୍ବାନୁମାନ। ଭାରତୀୟ ପାଣିପାଗ ବିଭାଗର ରିପୋର୍ଟ ଅନୁସାରେ 2026 ମସିହାରେ ଦେଶରେ ମୌସୁମୀ ବର୍ଷା ପରିମାଣ ସ୍ୱାଭାବିକ ଠାରୁ କମ୍ ରହିପାରେ। ଜୁନ୍ରୁ ସେପ୍ଟେମ୍ବର ମାସ ମଧ୍ୟରେ ଦେଶରେ ହାରାହାରି 92% ବର୍ଷା ହେବାର ସମ୍ଭାବନା ଅଛି। ସାଧାରଣତଃ ଏହି ସମୟରେ ହେଉଥିବା ବର୍ଷା ଏଲ୍ପିଏ ତୁଳନାରେ ଏହା କମ୍। ଦେଶର ଅଧିକାଂଶ ଭାଗରେ କମ୍ ବର୍ଷା ହେବାକୁ ଥିବାବେଳେ ଉତ୍ତର ପୂର୍ବ, ଉତ୍ତର ପଶ୍ଚିମ ଏବଂ ଦକ୍ଷିଣ ଭାରତର କିଛି ସ୍ଥାନରେ ସ୍ୱାଭାବିକ ବର୍ଷା ହୋଇପାରେ। ଜୁନ୍ ପରେ ସମୁଦ୍ରରେ ଏଲନିନୋ ସ୍ଥିତି ସୃଷ୍ଟି ହେବାର ସମ୍ଭାବନା ଅଛି, ଯାହା ସାଧାରଣତଃ ଭାରତରେ ବର୍ଷାର ପରିମାଣ କମାଇ ଦେଇଥାଏ। ଅନ୍ୟପଟେ ଭାରତ ମହାସାଗରରେ ସୃଷ୍ଟି ହେଉଥିବା ଆଇଓଡି ସ୍ଥିତି ଏବଂ ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ କମ୍ ବରଫପାତ ହେବା ବର୍ଷା ପାଇଁ କିଛିଟା ଅନୁକୂଳ ପରିବେଶ ସୃଷ୍ଟି କରିବାର ସମ୍ଭାବନା ମଧ୍ୟ ଅଛି। ପାଣିପାଗ ବିଭାଗ ଅନୁଯାୟୀ ଚଳିତ ବର୍ଷ ବର୍ଷା ପରିମାଣ ଟିକେ କମ୍ ରହିପାରେ, ଯେଉଁଥିପାଇଁ ଚାଷୀ ଏବଂ ପ୍ରଶାସନ ସଜାଗ ରହିବା ଜରୁରୀ। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ।